ପାରାଦୀପ ବନ୍ଦର ଭାରତର ଏକ ନମ୍ବର ମାନ୍ୟତା ପାଇଥିବା ବେଳେ ପାରାଦୀପକୁ ପ୍ରତିଦିନ ହଜାର ହଜାର ଟ୍ରକ୍ ଯିବା ଆସିବା କରନ୍ତି। କିନ୍ତୁ ଦୁଃଖର ବିଷୟ, ପାରାଦୀପକୁ ଯିବାକୁ ହେଲେ କାହିଁକି କେଜାଣି ମନ ଭିତରେ ଏକ ଭୟ ସୃଷ୍ଟି ହୁଏ, ପାରାଦୀପକୁ ଗଲେ ଆଉ ଘରକୁ ଫେରିବି କି ନାହିଁ। ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତା ଯାହା ହେଇଛି, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଆଜ୍ଞା ହଁ, ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ସେଠାରେ ପହଞ୍ଚି ଯାହା ପରଖିଥିଲା, ତାହା ଥିଲା ଅବର୍ଣ୍ଣନୀୟ। ଦୋଛକିରୁ 18 ବାଙ୍କି ରାସ୍ତା ଅତିକ୍ରମ କଲା ପରେ ଆପଣମାନେ ଭାବିବେ, ମୁଁ ସେ ଭଗବାନଙ୍କ ଦୟାରୁ ସେତିକି ରାସ୍ତା ପାର କଲି ବୋଲି। ହେଲେ କାହିଁକି ପାରାଦୀପ ପ୍ରଶାସନର ଏତେ ଖାମଖିଆଲି ମନୋଭାବ? ପ୍ରତିଦିନ ଦୋଛକିରୁ 18 ବାଙ୍କି ମଧ୍ୟରେ ବହୁତ ନିରୀହ ଜୀବନ ଅକାରଣରେ ଝଡ଼ି ପଡୁଛି। ଯେତେ ଅଭିଯୋଗ କଲେ ମଧ୍ୟ ପାରାଦୀପ ପ୍ରଶାସନ କର୍ଣ୍ଣପାତ କରୁନାହିଁ କି କାହାର ଏଥିପ୍ରତି ଦୃଷ୍ଟି ନାହିଁ। ଯେଉଁ ଗଛ ପାଇଁ ଆମେ ଅମ୍ଳଜାନ ପାଉଛେ, ସେ ଗଛ ସବୁ ଧୂଳିରେ ଆଉ ଦେଖାଯାଉନି। ଏସବୁ ଉପରେ କଣ ଆଜ୍ଞା ପାରାଦୀପ ପ୍ରଶାସନର କଣ କିଛି ଦାୟିତ୍ୱ ନାହିଁ କି? କୌଣସି କର୍ଣ୍ଣପାତ କରୁନି କଣ ପାଇଁ? ଦେଖିବାକୁ ଖାଲି ବାକି ରହିଲା, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କେବେ ରାସ୍ତା କାମକୁ ଠିକ୍ ଭାବେ କରୁଛନ୍ତି ଓ ଅକାଳରେ ନିରୀହ ଜୀବନ ଝଡ଼ି ଯାଉଥିବା ଲୋକମାନଙ୍କୁ କେବେ ସୁରକ୍ଷା ଦେଇପାରୁଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ପାରାଦୀପରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।